ପେଟ ପାଇଁ ବାଜିରେ ଲାଗିଛି ଜୀବନ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବୌଦ୍ଧ ଜିଲ୍ଲା କରଞ୍ଜକଟାରେ ନିର୍ମାଣାଧୀନ ରେଳ ବ୍ରିଜ୍ କାମରେ ଶ୍ରମ ଆଇନର ଖୋଲାଖୋଲି ଉଲ୍ଲଂଘନ। ବିନା ସୁରକ୍ଷାରେ ଭୂଇଁଠାରୁ 85 ଫୁଟ ଉଚ୍ଚରେ କାମ କରୁଛନ୍ତି ଶ୍ରମିକ। ଶ୍ରମ ଅଧିକାରୀଙ୍କ ତାଗିଦ ସତ୍ତ୍ୱେ ବେଫିକର ଠିକା ସଂସ୍ଥା।
ମୁଣ୍ଡରେ ନାହିଁ ହେଲମେଟ୍, ନାହିଁ ସେଫ୍ଟି ବେଲ୍ଟ। ଜଣେ କି ଦୁଇ ଜଣ ନୁହଁ, ଶହ ଶହ ଶ୍ରମିକ ଭୂଇଁଠାରୁ 85 ଫୁଟ ଉଚ୍ଚରେ ଜୀବନକୁ ବାଜିରେ ଲଗାଇ କରୁଛନ୍ତି କାମ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର ବୌଦ୍ଧ ଜିଲ୍ଲା କରଞ୍ଜକଟାରେ ନିର୍ମାଣାଧୀନ ରେଳ ବ୍ରିଜ୍ର। ଶ୍ରମ ଆଇନକୁ ଉଲ୍ଲଂଘନ କରି ଠିକା ସଂସ୍ଥା ଶ୍ରମିକମାନଙ୍କୁ କାମ କରାଉଥିବା ଅଭିଯୋଗ ହୋଇଛି।
ପାଖାପାଖି 15 ମିଟର 20 ମିଟର ଉଚ୍ଚରେ ବିନା ସେଫ୍ଟି ବେଲ୍ଟରେ ଯେଉଁ ରେଲୱେ କାମରେ ଶ୍ରମିକ ନିୟୋଜନ ଅଛନ୍ତି, ଡିଏଲ୍ଓଙ୍କର ମଧୁଚନ୍ଦ୍ରିକା କୁହାଯାଇପାରେ ବା ଅପାରଗତା କୁହାଯାଇପାରେ। ସେଫ୍ଟି ଡିଏଲ୍ଓ ଟୋଟାଲ ଶ୍ରମ ଅଧିକାରୀ ଟୋଟାଲ ସୁପରଭିଜନ କରୁନାହାନ୍ତି ଏବଂ ଏହା ହେବା ଦ୍ୱାରା ଅନେକ ଧନ ଜୀବନ ନଷ୍ଟ ହେବାର ଆଶଙ୍କା କରାଯାଉଛି। ଆଉ ବେଧଡ଼କ ଚାଲିଛି, କାମର ସ୍ଥିତି କିଛି ନାହିଁ, କୌଣସି ଚେକିଂ ବି ହେଉନାହିଁ।
ବର୍ତ୍ତମାନ ଯେଉଁଟା ଆମର ଖୋର୍ଦ୍ଧା ବଲାଙ୍ଗୀର ସଂଯୋଗ କରୁଥିବା ରେଲୱେ କାମ, ମାନେ କାମ ଚାଲିଛି, କିନ୍ତୁ ଶ୍ରମିକ ପାଇଁ କୌଣସି ସେଫ୍ଟି ବେଲ୍ଟ ନାହିଁ, ଯାହାକି ବହୁ ଉଚ୍ଚରେ ଲେବରମାନେ କାମ କରୁଛନ୍ତି ଏବଂ ଏଥିପ୍ରତି ପ୍ରଶାସନ, ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ତତ୍ପରତା ପ୍ରକାଶ ପାଉନି। ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ହୋଇଥିଲେ ମଧ୍ୟ ତାହାକୁ ଅଣଦେଖା କରାଯାଉଛି।
ରେଳ ପ୍ରକଳ୍ପରେ ନିୟୋଜିତ ହୋଇଛନ୍ତି ରାଜ୍ୟ ବାହାରର ଶହ ଶହ ଶ୍ରମିକ। ମାତ୍ର ଶ୍ରମିକମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ ନାହିଁ। ଅନ୍ୟପଟେ ନିୟମର ଖୋଲାଖୋଲି ଉଲ୍ଲଂଘନ କରିଚାଲିଥିବା ଠିକା ସଂସ୍ଥାକୁ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲେ ବି ବେଫିକର ଠିକା ସଂସ୍ଥା। ତେଣେ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି, ତଦନ୍ତ କରାଯିବ।
60 ଫୁଟ ଉଚ୍ଚରେ ଯେଉଁ କାମ କରୁଛନ୍ତି, ଏ ବାବଦରେ ଆମେ ଗୋଟେ ଖବର ପାଇଲା ପରେ ଇମିଡ଼ିଏଟ୍ ଆମେ ଇନ୍ସପେକ୍ସନ୍ କରିଥିଲୁ ସେ ଜାଗାରେ। ଆଉ ସେଇ କନସର୍ନ ସଂସ୍ଥା ଯିଏ ଅଛନ୍ତି, ତାଙ୍କୁ ଆମେ ନୋଟିସ୍ ମଧ୍ୟ କରିଥିଲୁ ସେଇଦିନ ହିଁ। ତାଙ୍କର ଯିଏ ପ୍ରିନ୍ସିପାଲ୍ ଏମ୍ପ୍ଲୟର ଇଷ୍ଟ କୋଷ୍ଟ ରେଲୱେ ରହୁଛନ୍ତି ସେ ଆଉ ତାଙ୍କର ସବ୍ କଣ୍ଟ୍ରାକ୍ଟର, ଏମାନେ ସମସ୍ତେ ଆମକୁ ଗୋଟେ ଇଣ୍ଟିମେଟ୍ କରିଥିଲେ କି ଆମେ ଏସିଓର କରୁଛୁ, ଏଣୁ ଏଣିକି କିଛି ଆମେ କରିବୁନି। ଆମେ ତାଙ୍କୁ ଟାଇମ୍ ଟୁ ଟାଇମ୍ ଟ୍ରେନିଂ ମଧ୍ୟ ଦେଉଛୁ ସେଫ୍ଟି ଇକ୍ୱିପମେଣ୍ଟ, ସେଫ୍ଟି ପ୍ରୋଟୋକଲ୍ସକୁ ମାନିବା ପାଇଁ।
ବିନା ସୁରକ୍ଷାରେ ଶହ ଶହ ଶ୍ରମିକଙ୍କୁ କାମରେ ନିୟୋଜିତ କରୁଥିବା ଠିକା ସଂସ୍ଥା ଉପରେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଉଠିଛି ପ୍ରଶ୍ନ। ବୌଦ୍ଧ ଜିଲ୍ଲାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।